ହ୍ୟାଲୋ ଫ୍ରେଣ୍ଡସ୍, SR study ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କର ସଞ୍ଜୟ। ତ ଆଜି ଗୋଟେ ବହୁତ ବଢ଼ିଆ କଥାଟେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି +2 ସପ୍ଲିମେଣ୍ଟାରୀ ବା ଯେଉଁମାନେ +2 ଫେଲ୍ ହେଇଥିଲେ, ଯେଉଁ ପିଲାମାନେ +2 ଫେଲ୍ ହେଇଥିଲେ ଆପଣଙ୍କର କମର୍ସ କିମ୍ବା ଆର୍ଟ୍ସରେ ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଯେଉଁଟା କ'ଣ ନା +2 ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍। ତ +2ର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବେ ହେବ, ତ ତାଙ୍କର ଫର୍ମ ଫିଲ୍ଅପ୍ କେବେ ହେବ ବା କେତେ ତାରିଖ ହେବ ବା ସେମାନଙ୍କର ଏକ୍ଜାମ୍ କେଉଁ ଡେଟ୍ରେ ହେବ ହେଲା, ବା ସେଣ୍ଟର ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ତ ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ସବୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ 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 ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ଟି ଅଛି ତାକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ପଠେଇବି ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସ୍କ୍ରିନ୍ ଉପରେ ସମସ୍ତେ ଦେଖିପାରୁଥିବେ, ଏଇଟା ଅଫିସିଆଲି ଆସିଛି। ତ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ 24ରେ ବିଜ୍ଞପ୍ତି, ତାମାନେ ନୋଟିଫିକେସନ୍ ଅଲରେଡ଼ି ତାଙ୍କର ଆସିଯାଇଛି CHSE ତରଫରୁ, Council of Higher Secondary Education ତରଫରୁ ଆପଣମାନଙ୍କର ନୋଟିଫିକେସନ୍ ଆସିସାରିଛି ଯେ ଇନଷ୍ଟାଣ୍ଟ ପରୀକ୍ଷା କେବେଠାରୁ ଷ୍ଟାର୍ଟ ହେବ। ଚାଲନ୍ତୁ ପଢ଼ିବା। ଦେଖନ୍ତୁ, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗରେ ଯଦି କମ୍ପାର୍ଟମେଣ୍ଟାଲରେ ଥିବା ଛାତ୍ରମାନଙ୍କ ପାଇଁ ଜୁଲାଇରେ ପରୀକ୍ଷା କରାଯିବ। ତେଣୁ ଆପଣମାନଙ୍କର ଏକ୍ଜାମଟି କେବେ ହେବ ନା ଜୁଲାଇରେ ହେବ। ତେଣୁ ତେବେ ଆସନ୍ତା 24 ତାରିଖରେ, ମାନେ ଆଜି, ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତାମାନେ ଆପଣମାନଙ୍କର ତାଙ୍କ ୱେବସାଇଟ୍ରେ ନୋଟିଫିକେସନ୍ ଅଲରେଡ଼ି ଆସିଯିବ ୱେବସାଇଟ୍ରେ। ତେବେ ଛାତ୍ରଛାତ୍ରୀମାନେ କେବେଠାରୁ ଫର୍ମ ପୂରଣ କରିବେ, କେବେ ପରୀକ୍ଷା ହେବ, କେତେ ପିଲା ପରୀକ୍ଷା ଦେବେ, ସେ ନେଇ ସୋମବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ କରିବ। ତେଣୁ ଦେଖନ୍ତୁ, ତାଙ୍କର ଏଇଟା ଅଲରେଡ଼ି ଗୋଟେ ନୋଟିଫିକେସନ୍ ଆକାରରେ ଏଇଟା ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ତେଣୁ ବାସ୍ତବରେ କେତେ ଟଙ୍କା ଆପଣଙ୍କର ଫର୍ମ ଫିଲ୍ଅପ୍ ପଡ଼ିବ, ତ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ହେବ, ତ କେତେ ପିଲା ଆପ୍ଲାଏ କଲେ, ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଅଲଗା ଭିଡ଼ିଓ ବନେଇବି। ତେଣୁ ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ନୋଟିଫିକେସନ୍ଟିଏ, ଯାହାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତେଣୁ ଆପଣଙ୍କର ଯେଉଁ ପିଲାମାନେ ଖାତା ରିଚେକ୍ କରିବା ପାଇଁ ଯେଉଁ ପିଲାମାନେ ଅଲରେଡ଼ି ଅଛନ୍ତି, ତ ସେମାନଙ୍କ ପାଇଁ ବି ମୁଁ ନୋଟିଫିକେସନ୍ ନିଶ୍ଚିତ ନେଇ ଆସିବି। ତେଣୁ ସବୁ ପ୍ରକାରର ସୁବିଧା ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଦେବି। ତେଣୁ ସବୁ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ ଯେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ସବୁ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ। ଧନ୍ୟବାଦ।